Good evening, friends. Myself Tarun Parida, Happy Health India ପରିବାର ତରଫରୁ, ଟିମ୍ ଆଭେଞ୍ଜର୍ସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଏକ ଆମର ବିଶେଷ ଜୁମ୍ ୱେବିନାର ରଖାହେଇଛି, କାହିଁକି ନା ବର୍ତ୍ତମାନ ଯୋଉ ଆମର 8th anniversary ଦିଲ୍ଲୀରେ ହବାକୁ ଯାଉଛି, ତାର ବିଶେଷ ତୟାରୀ ଚାଲିଛି। ତ ସମସ୍ତ ସିନିୟର ଲିଡର ମାନେ ଜୋରଦାର ଲାଗିଛନ୍ତି ଏବଂ ମାହୋଲ ପୁରା ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ ମାହୋଲ ବର୍ତ୍ତମାନ ହାପି ହେଲ୍ଥ ଇଣ୍ଡିଆର ଜୋରଦାର ଅଛି। ସ୍ପେସିଆଲି ଟିମ୍ ଆଭେଞ୍ଜର୍ସର ମାହୋଲ ବଢି ବଢି ଚାଲିଛି। ତ ବିଗତ ଦିନରେ ଯୋଉ ସ୍ଲୋ ଥିଲା ମଝିରେ ବିଜନେସ୍, ତ ବର୍ତ୍ତମାନ ଯୋଉ ରାଇଜିଂ, ଯୋଉ ସ୍ପିଡରେ, ଯୋଉ ଦ୍ରୁତ ଗତିରେ ଆମର ବିଜନେସ୍ ବଢି ବଢି ଚାଲିଛି। ତା ଭିତରେ ଯୋଉ ଆମର ସଂଘର୍ଷ ଥିଲା 4.5 ବର୍ଷର ଯୋଉ ଯାତ୍ରା, ସେ ଯାତ୍ରା ଭିତରେ ଜଣେ ଆଜି ଯୋଉ ଆମର ଅଛନ୍ତି ବନ୍ଧୁ, ଆସୁଛନ୍ତି ଜୁମ୍ ୱେବିନାରକୁ, ଜଣେ ୟଙ୍ଗ ଡାଇନାମିକ ଲିଡର ଅଛନ୍ତି ଏବଂ ବହୁତ ଉଚ୍ଚ ଶିକ୍ଷିତ ମଧ୍ୟ ଅଛନ୍ତି। ତ ତାଙ୍କର ଡିସିସନ, ତାଙ୍କର ସିଦ୍ଧାନ୍ତ ଆଜି ପୁରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ତାଙ୍କୁ ପରିଚିତ ସୃଷ୍ଟି କରିଛି। ବହୁତ କମ ବୟସରେ ମଧ୍ୟ ସେ ପୁରା ଇଣ୍ଡିଆ ଲେଭେଲରେ ଜଣେ ଲିଡର ବନିପାରିଛନ୍ତି। ତ ସେଥିପାଇଁ ପୁରା ଟିମ୍ ଆଭେଞ୍ଜର୍ସ ତରଫରୁ ତାଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବା। ସେ କିଏ ଆଉ ନୁହନ୍ତି, ଆମର ସୁରଜ କୁମାର ସାହୁ, ଡାଇମଣ୍ଡ ଷ୍ଟାର। ଜବରଦସ୍ତ ପିନ୍ରେ ଅଛନ୍ତି, ଜବରଦସ୍ତ ଟିମ୍ ୱାର୍କ, ଜବରଦସ୍ତ ଲିଡରସିପ୍। ତ ଆଜି ତାଙ୍କର ଯୋଉ ପ୍ରସ୍ତୁତି, ତାଙ୍କର ଯୋଉ ଏକ୍ସାଇଟମେଣ୍ଟ, ଯୋଉ ଅଗଷ୍ଟ ମାସର ଯୋଉ ଆଚିଭମେଣ୍ଟ, ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତାଙ୍କର ଏଫର୍ଟ ଅଛି ଏବଂ ବହୁତ ବଡ଼ କାମ ହେବାକୁ ଯାଉଛି। ତ ମୁଁ ଆଉ ବେଶୀ ସମୟ ନଉନି, ତାଙ୍କୁ ସିଧାସଳଖ ଇନଭାଇଟ୍ କରୁଛି, welcome କରୁଛି। ଆଜିର ଏଇ ଜୁମ୍ ୱେବିନାରକୁ ସେ ପରିଚାଳନା କରିବେ ଏବଂ ତାଙ୍କର ତ ପୁରା ଟିମ୍ ଆଭେଞ୍ଜର୍ସକୁ, ପୁରା ଓଡ଼ିଶାକୁ ଆଜି ଏମିତି କିଛି ତଥ୍ୟ ଦେବେ, ଏମିତି କିଛି ପ୍ରୋତ୍ସାହନ ଦେବେ, ଯେମିତିକି ଅଗଷ୍ଟ ମାସର ବିଜନେସ୍ ପୁରା ଓଡ଼ିଶାରେ ଘରେ ଘରେ ପହଞ୍ଚିବ, ମାହୋଲ ହିଁ ମାହୋଲ ବନିବ। Welcome to Mister Suraj Kumar Sahu.
Thank you sir, thank you sir. Sir, ନମସ୍କାର।
ନମସ୍କାର।
ସାର୍, ଭଏସ ଓକେ ଅଛି ତ?
ବଢିଆ ଅଛି ଭାଇ, ସୁନ୍ଦର voice.
Thank you sir, thank you. ସମସ୍ତଙ୍କୁ ଗୁଡ ଇଭିନିଂ ଆଉ ସମସ୍ତଙ୍କୁ ନମସ୍କାର ମଧ୍ୟ। ପ୍ରୋଗ୍ରାମ ଷ୍ଟାର୍ଟ କରିବା ପୂର୍ବରୁ ମୋର ସ୍କ୍ରିନ୍ ସେୟାରିଂ କରିବାକୁ ଚାହୁଁଛି। ସାର୍, ଡିସପ୍ଲେରେ ଆସୁଛି, ସ୍କ୍ରିନ୍ ଆସୁଛି?
ସୁନ୍ଦର ଭାବରେ ଆସୁଛି, ବଢିଆ।
ଆଜ୍ଞା ସାର୍। ତ ଆଜିର ଏଇ ୱେବିନାରକୁ ଷ୍ଟାର୍ଟ କରିବା। ମୁଁ ସୁରଜ କୁମାର ସାହୁ, ଘର ହଉଛି କଟକରେ। ବିଟେକ୍ ସହିତ ଏ ବିଜନେସକୁ ଷ୍ଟାର୍ଟ କରିଥିଲି ଲଗଭଗ 3.5 ବର୍ଷ ତଳେ। ଆଉ ଏଇ ବିଜନେସକୁ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ କମ୍ପ୍ଲିଟ ନ୍ୟୁ ଥିଲି, କାହିଁକିନା ଏ ବିଜନେସ ବିଷୟରେ ବହୁତ ସାରା ନଲେଜ ମୋ ପାଖରେ ନଥିଲା, କିଛିଟା ନଲେଜ ଥିଲା। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ମୁଁ ଶିଖି ଶିଖି ଚାଲିଛି, ଆଉ ଯାହା ଫଳରେ ଡାଇମଣ୍ଡ ଷ୍ଟାର ଆଜି ଅଛି। ଖାଲି ମୁଁ ନାହିଁ, ମୋ ସହିତ ବହୁତ ସୁନ୍ଦର ଟିମ୍ ଅଛନ୍ତି, ଯୋଉ ଟିମ୍ କୁ ନେଇକି ମୁଁ ଆଜି ଆଗକୁ ବଢୁଛି ଆଉ ସେମାନଙ୍କୁ କିଛି କିଛି ଇନକମ ଦବା ପାଇଁ ହେଲ୍ପ କରିପାରିଛି ଆଜି ପର୍ଯ୍ୟନ୍ତ। ତ ଇଏ ହଉଛି ଜଷ୍ଟ ଆରମ୍ଭ ମାତ୍ର। ତ ଆଜିର ଏଇ ସିଜନକୁ ଷ୍ଟାର୍ଟ କରିବା। ତ ମୁଁ ଚାହୁଁଛି ସବୁ ଲିଡର୍ସ ମାନଙ୍କୁ ଦିଲ ସେ welcome ଆଜିର ୱେବିନାରକୁ। ତ ଫାର୍ଷ୍ଟ ଅଫ ଅଲ୍ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆଜି ହଉଛି କଣ, ମାନେ ଏଇ ମାସ ହଉଛି କଣ, ଯେବେ 2015 ଏଇ ଅଗଷ୍ଟ ମାସରେ ହ୍ୟାପି ହେଲ୍ଥ ଇଣ୍ଡିଆ ଷ୍ଟାର୍ଟଅପ୍ ହେଇଥିଲା ଆଉ ଆଜି ହିଁ ଅଗଷ୍ଟ ମାସ ଚାଲିଛି, ତ କମ୍ପାନୀ କମ୍ପ୍ଲିଟ 8 ବର୍ଷ ହେଇସାରିଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ କରିବାକୁ ଚାହୁଁଛି। ଆମେ ଯୋଉମାନେ ଆଜି ଉପସ୍ଥିତ ଅଛନ୍ତି, ଯୋଉ 18 ଜଣ ବନ୍ଧୁ ଅଛନ୍ତି ଆଜି, ତ ସମସ୍ତଙ୍କୁ କଂଗ୍ରାଚୁଲେଟ କରିବାକୁ ଚାହୁଁଛି, କାହିଁକି ନା ଆଜି ହ୍ୟାପି ହେଲ୍ଥ ଇଣ୍ଡିଆର ସକ୍ସେସଫୁଲି 8 ବର୍ଷ କମ୍ପ୍ଲିଟ ହେଇସାରିଛି ଆଉ ଆଜି ସକ୍ସେସଫୁଲି କମ୍ପାନୀ 9th year ଭିତରକୁ ଏଣ୍ଟ୍ରି କରୁଛି ଆଉ ଅଲରେଡି ଏଣ୍ଟ୍ରି କରିସାରିଲାଣି। ଅଲରେଡି 5 ଦିନ ଆମେ ବହୁତ ସାରା ଫିଲ୍ଡରେ କାମ ମଧ୍ୟ କରିସାରିଲେଣି। ଆହୁରି ମଧ୍ୟ ଆମ ପାଖରେ ଯୋଉ ସମୟ ଅଛି, ଆମେ ବହୁତ ବଡ କାମ କେମିତି ପ୍ଲାନିଂ କରିକି କରିବା ଆଉ କେମିତି କରିବା ଦ୍ଵାରା ଆମର ଏଇ ବିଜନେସଟା ବହୁତ ବଡ ଲେବୁଲକୁ ଯାଇପାରିବ, ତା ବିଷୟରେ ଆଜି ଆମେ ଜାଣିବା। ତ ଦେନ୍ ଏଠି ମୁଁ ଗୋଟେ ଜିନିଷ କହିବି, ଫାର୍ଷ୍ଟ ପଏଣ୍ଟରେ ମୁଁ ଗୋଟେ ଜିନିଷ ମେନସନ କରିଛି, consistency is more important than perfection. Consistency ଗୋଟେ ଜିନିଷ ହଉଛି କଣ, ଯେତେବେଳେ ଆମେ ଯେକୌଣସି କାର୍ଯ୍ୟ କରିଥାଉ, ତ ସେ କାର୍ଯ୍ୟରେ ଆମର ନଲେଜ ନଥାଏ ଫାର୍ଷ୍ଟ ଜିନିଷ। ତ ସେ ଜିନିଷକୁ ଯେତେବେଳେ ଆମେ ଲଗାତାର କରୁ, ବହୁତ ସାରା ତା ଭିତରେ ପ୍ରୋବ୍ଲେମ ହେଇଥାଏ, ବହୁତ ସାରା ହଡଲ୍ସ ଆସିଥାଏ, ବହୁତ ସାରା ଇସ୍ୟୁ ହେଇଥାଏ। ଫିର ବି ଆମେ ସେ କାମକୁ ଲଗାତାର ଯେତେବେଳେ କରିଥାନ୍ତି, ତ ସେଠି ଆମର ଗୋଟେ ପରଫେକ୍ସନ ଆସେ। ଯେତେବେଳେ ଏକ୍ଜାମ୍ପଲ ଗୋଟେ ଦେଲେ ବୁଝିପାରିବେ, ଯେତେବେଳେ ଗୋଟେ ଛୁଆ ଚାଲିବା ଶିଖିଥାଏ, ସେତେବେଳେ ବାର ବାର ପଡିଥାଏ, ବାର ବାର ଉଠେ, ପୁଣି ପଡେ, ପୁଣି ଉଠେ, ପୁଣି ପଡେ। ଲଗାତାର ଏଇ ଜିନିଷ ଚାଲିଲା ପରେ ସେ ଦିନ ଏମିତି ଆସେ ଯୋଉ ଦିନ କି ସେ ପ୍ରପରଲି ଚାଲିବା ଶିଖିଯାଏ ଆଉ ଯାହା ଫଳରେ ତାପରେ ସେ ଚାଲିବା ପରେ ସେ ଦୌଡ଼ିଥାଏ ଆଉ 100% ସେ ମାନେ ସକ୍ସେସ ହେଇଥାଏ। ତ ସେଠି ଗୋଟେ ଜିନିଷ ହଉଛି କଣ, ଆମେ ଯୋଉ ବିଜନେସରେ ଆଜି ଅଛନ୍ତି, ତ ଏଠି ଆମକୁ ଆହୁରି ପରଫେକ୍ସନ ହବା ପାଇଁ ହେଲେ ଆମକୁ ଫାଷ୍ଟଲି ଗୋଟେ ମାଇଣ୍ଡ ସେଟ୍ କରିଦବାର ଅଛି, ଆମକୁ କନସିଷ୍ଟେନ୍ସି ଲାଗିକି ସିଷ୍ଟମରେ ଲାଗିକି ରହିବାର ଅଛି। ଆଉ କନସିଷ୍ଟେନ୍ସଲି ଆମେ ଖାଲି ଲାଗିକି ରହିଲେ ହବନି, ଆମକୁ ଫିଲ୍ଡକୁ ଯିବାର ଅଛି ଆଉ ପ୍ଲାନ ଦେଖେଇବାର ଅଛି, ସିଷ୍ଟମ ବିଷୟରେ କିଛି ନଲେଜ ନବାର ଅଛି, ତା ସହିତ କିଛି ନଲେଜ ସେୟାର କରିବାର ମଧ୍ୟ ଅଛି। ଯଦି ଆମେ ସେଇ ଜିନିଷ କରୁନି, ଆମେ କେବେ ବି ଆମ ଲାଇଫରେ ପରଫେକ୍ସନ ଆମ ଲାଇଫରେ ଆଣିପାରିବାନି। ଆଉ ଆମେ ଯଦି ଭାବୁଛେ ଆମେ ଡେ ୱାନ୍ ରୁ ପରଫେକ୍ସନ ହେଇଯିବା, କେବେ ବି ପସିବୁଲ ନୁହେଁ। ତ ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖିଛି, failure is not the opposite of success. ଯେତେବେଳେ ଆମେ ଫେଲୁଅର ହେଇଥାଉ, ଫେଲୁଅର ମାନେ ନୁହେଁ ଯେ ତାର ଅପୋଜିଟ ହଉଛି success, it is part of a success. ମାନେ ଫେଲୁଅର ପାଇଁ ଆମେ ଯୋଉ କୋସିସ କରିଥାଉ, ସେଇ କୋସିସଟା ହଉଛି ଗୋଟେ ପାର୍ଟ, ଆମର ଯୋଉ ବହୁତ ବଡ ସକ୍ସେସ ଆମକୁ ଅପେକ୍ଷା କରି ରହିଛି ଆଗକୁ, ତାର ଗୋଟେ ପାର୍ଟ ହେଇଥାଏ। ତ ସେଥିପାଇଁ ମୁଁ ଭାବୁଛି ଆପଣ ଯେତେବେଳେ ଯାହା ବି କାର୍ଯ୍ୟ କରୁଛନ୍ତି ବିଜନେସକୁ ନେଇକି, ଆପଣଙ୍କର ଭିଜନକୁ ନେଇକି, ମିଶନକୁ ନେଇକି ଆପଣ ଯାହା ବି କରିଥାନ୍ତି, ସେଇଟା ହଉଛି ଗୋଟେ ଗୋଟେ ଆପଣଙ୍କର ଯୋଉ ଫେଲୁଅର ଆପଣ ଭାବନ୍ତି, ସେଇଟା ଫେଲୁଅର ନୁହେଁ, ସେଇଟା ହଉଛି ଗୋଟେ ଗୋଟେ ପାର୍ଟ ଯୋଉଟା କି ଆପଣଙ୍କୁ ବହୁତ ବଡ ଲେବୁଲକୁ ନେଇକି ଯିବା ପାଇଁ ଆପଣଙ୍କୁ ହେଲ୍ପ କରିଥାଏ। ତ ଏବେ ଆଉ ସେଇ ଜିନିଷ ନାହିଁ, କାହିଁକି ନା ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି ବହୁତ ସାରା ଜିନିଷ ନଥିଲା ସିଷ୍ଟମ ପାଖରେ, କମ୍ପାନୀ ପାଖରେ। କିନ୍ତୁ ଆଜି ଗୋଟେ ସୁନ୍ଦର ସିଷ୍ଟମ ତିଆରି ହେଇସାରିଛି, ସୁନ୍ଦର ପ୍ରଡକ୍ଟ କମ୍ପାନୀ ଆମ ପାଖକୁ ଯୋଗେଇ ସାରିଛି ଆଉ ସୁନ୍ଦର ମାଧ୍ୟମରେ ଆମ ପାଖରେ ବହୁତ ହି ଇଜି ତରିକାରେ ପ୍ରଡକ୍ଟ ଆମ ପାଖରେ ପହଞ୍ଚି ପାରୁଛି। ଏବେ ଆମ ପାଖରେ ଅପସନ ରହିଲା, ଆମେ କେମିତି ଏ ପ୍ରଡକ୍ଟର ଫାଇଦା ନେଇପାରିବା, ଆମେ କେମିତି ଆମ ଟିମକୁ ବହୁତ ବଡ ଲେବୁଲକୁ ନେଇପାରିବା। ସେଥିପାଇଁ ଏବେ ଆମକୁ ଚେଞ୍ଜେସ୍ ହବା ପାଇଁ ପଡିବ, time to change the game. ତ ଏବେ ଯୋଉ ଆମେ ଗେମରେ ଅଛେ, ସେ ଗେମକୁ ଆମେ କେମିତି ହାଇଲି ସକ୍ସେସଫୁଲ କରିପାରିବା ଆଉ ସେଇ ଗେମ୍ ଦ୍ଵାରା ଆମ ଲାଇଫ କେମିତି 360 ଡିଗ୍ରୀ ଚେଞ୍ଜ ହେଇପାରିବ, ତାକୁ ନେଇକି ଆମକୁ ପ୍ଲାନିଂ କରିବାର ଅଛି। ତ ଏଠି ଗୋଟେ ଜିନିଷ ହଉଛି କଣ, ହ୍ୟାପି ହେଲ୍ଥ ଇଣ୍ଡିଆ ଆମେ ସମସ୍ତେ ଏଠି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମ ସହିତ ବହୁତ ସାରା ଲୋକ ଉମିଦ ରଖିଛନ୍ତି, ଆମକୁ ବିଲିଭ କରିକି ସିଷ୍ଟମକୁ ଆସିଛନ୍ତି। ଫାର୍ଷ୍ଟ ଜିନିଷ ଆମକୁ ହ୍ୟାପି ହେଲ୍ଥ ଇଣ୍ଡିଆ ଆନାଉନ୍ସିଂ କରିଛି, ଆମର ଯୋଉ 8th anniversary ହଉଛି ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ, ପାଖାପାଖି 25,000 ପ୍ଲସ୍, ପାଖାପାଖି 25,000 ରୁ 30,000 ଲିଡର୍ସ ମାନଙ୍କୁ ନେଇକି ଯୋଉ ପ୍ରୋଗ୍ରାମ କରାହେଇଛି, ତିଆରି କରାହେଇଛି, ଡିଜାଇନିଂ କରାହେଇଛି, ପୁରା ଅଲ୍ ଓଭର ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାର କଣ୍ଟ୍ରିରୁ ମଧ୍ୟ କିଛି ଲିଡର୍ସ ମାନେ ଆସୁଛନ୍ତି। ଯଦି ଆସୁଛନ୍ତି, ଏଠି ବହୁତ ସାରା ଆକ୍ଟିଭିଟିଜ ହବ, ଯୋଉଠିକି ଆପଣଙ୍କ ଡିସପ୍ଲେ ଉପରେ ଦେଖିପାରୁଥିବେ। ଏଠି ବହୁତ ସାରା ଆମ ପାଇଁ ଲକି ଡ୍ର ଅଛି ଆଉ ଯୋଉ ଲକି ଡ୍ରରେ ଆମେ ମଧ୍ୟ ପାର୍ଟିସିପେଟ କରିପାରିବା। ଖାଲି ଆମେ ନୁହେଁ, ଆମେ ଚାହିଁଲେ ଆମର ବନ୍ଧୁବାନ୍ଧବ, ତା ସହିତ ଆମ ସହିତ ଯୋଉମାନେ ଆମ ଟଚଅପରେ ଅଛନ୍ତି, ଆମେ ସମସ୍ତଙ୍କୁ ଚାହିଁଲେ ଆ ଭିତରେ ପାର୍ଟିସିପେଟ କରିପାରିବା। ଆଉ ଆ ଦେହରେ ଆପଣ ବହୁତ ସାରା ଗିଫ୍ଟ ଅଛି, ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ଗିଫ୍ଟ କମ୍ପାନୀ ରଖିଛି 2.50 ଲାକ୍ସ, ଛୋଟ କଥା ନୁହେଁ। 2.50 ଲାକ୍ସ ର ଗୋଟେ ଗିଫ୍ଟ ରଖିଛି, ଯୋଉଟା କି ଅନ୍ the spot ଯାହାର ବି ସେଟା ଉଠିଲା, ସିଏ ଅନ୍ the spot ସିଏ ପାଇବ। ସେକେଣ୍ଡ ଗିଫ୍ଟ ରଖିଛି 1 ଲାଖ ରୁପିଜ, 5 ଜଣ ଏଠି ପାଇପାରିବେ। ଥାର୍ଡ ଗିଫ୍ଟ ହଉଛି 5 ଜଣଙ୍କୁ ଇଲେକ୍ଟ୍ରିକ ବାଇକ୍ ମିଳିବ। 4 ନମ୍ବର ଗିଫ୍ଟ ହଉଛି 50ଟା ଆଣ୍ଡ୍ରଏଡ ମୋବାଇଲ ଫୋନ ମିଳିବ 50 ଜଣଙ୍କୁ। 5 ନମ୍ବର ଗିଫ୍ଟ ହଉଛି 24 LED TV 90 prize, ମାନେ 90 ଜଣ ଏଠି 24 ଇଞ୍ଚର ଏଲଇଡି ଟିଭି ୱିନ୍ କରିପାରିବେ। ସିକ୍ସ ଗିଫ୍ଟ ହଉଛି ଇମ୍ପୋର୍ଟେଡ ବାଉଲ ସେଟ୍ 850। ତ ଯଦି ମୋଟାମୋଟି ଭାବରେ ଦେଖିବା, ପାଖାପାଖି ଆମ ପାଖରେ 1001 ଗିଫ୍ଟ ଅଛି।
ଆଉ ଏଇ ଗିଫ୍ଟ ଆମେ ମାନେ ଯୋଉ 20 ଜଣ ଆମେ ଏଠି ଅଛନ୍ତି, ସମସ୍ତଙ୍କର ଉଠିବ ପକ୍କା। କାହିଁକି ନା ଆମେ ଏଇ ଜିନିଷ ଫିଲ୍ କରିବାର ଅଛି କି ଆମେ ଏଇ ପ୍ରୋଗ୍ରାମକୁ ଯାଇଛେ ଆଉ ଏଇ ପ୍ରୋଗ୍ରାମରେ ଯୋଉ ମାହୋଲ ହେଇଛି, ଏଠି ଆମ ନାଁ ହିଁ ଡକା ହଉଛି। ତ ସେଇ ଜିନିଷଟା କେତେବେଳେ ହବ? ଯେତେବେଳେ ଆମେ ନିଜେ କିଛି ଆ ଦେହରେ କାମ କରିବା ଆଉ ଆମ ମାଧ୍ୟମରେ କିଛି ଲୋକଙ୍କୁ କାମ କରେଇବା। ତ ଗୋଟେ ଜିନିଷ ହଉଛି କଣ, ଏଠି ଆମ ପାଖରେ ଅପସନ କଣ? ଏଇ ଅଫର ଭିତରେ ଆମେ ଏଣ୍ଟ୍ରି କରିବା ପାଇଁ ଆମ ପାଖରେ ବହୁତ ସାରା ଅଫର ଅଛି, ବହୁତ ସାରା ମାଧ୍ୟମ କମ୍ପାନୀ ଅଲରେଡି ଦେଇ ସାରିଛି। ଅଲରେଡି ଯୋଉ 4ରୁ 5 ଦିନ ଆମ ପାଖରେ ଥିଲା, ଅଲରେଡି ଯାଇ ସାରିଲାଣି। ତା ଭିତରେ ବି କିଛି କିଛି ବନ୍ଧୁ ଆମର ଆଚିଭମେଣ୍ଟ କରିଛନ୍ତି। ଆହୁରି ମଧ୍ୟ ଯୋଉ ଆମ ପାଖରେ 15 ତାରିଖ ମଧ୍ୟ ଯାଙ୍ଗେ ଯୋଉ ଟାଇମ ଅଛି, ତା ଭିତରେ ବହୁତ ସାରା ଲୋକଙ୍କୁ ଆମେ ଏଇ ଅଫର ଭିତରେ ଆମେ ଏଣ୍ଟ୍ରି କରେଇ ପାରିବା। ତ ଫାଷ୍ଟ ତା ବିଷୟରେ ଆମେ ଦେଖିବାକୁ ଚାହିଁବା, ଏବେ ଯୋଉ କମ୍ପାନୀର ଯୋଉ ଅଫର ଚାଲିଛି, 1000 FBB and above, ଯୋଉ ବନ୍ଧୁମାନେ ଏଇ ସିଷ୍ଟମରେ ଏବେ ନୂଆ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ ଅପରଚୁନିଟି। ଯୋଉମାନେ 1000 FBB ରେ ମାନେ ଆକ୍ଟିଭେସନ କରୁଛନ୍ତି, ସେମାନେ ଲକି ଡ୍ର ଭିତରେ ଏଣ୍ଟ୍ରି କରୁଛନ୍ତି। ଆଉ ତା ସହିତ ଖାଲି ସେତିକି ନୁହେଁ, ତା ସହିତ କମ୍ପାନୀ ଆପଣଙ୍କୁ ଯୋଉ ଦିଲ୍ଲୀର ଯୋଉ ଲକି ଡ୍ର, ଯୋଉ ଦିଲ୍ଲୀର ଯୋଉ ଆନିଭର୍ସରୀ ପ୍ରୋଗ୍ରାମ ଅଛି, ସେଠି ଆପଣଙ୍କୁ କମ୍ପ୍ଲିଟଲି ଫ୍ରିରେ ଆପଣଙ୍କୁ ଏଣ୍ଟ୍ରି କରାଉଛି। ଆଉ କଣ କରେଇବ? ତା ସହିତ ଆପଣ ଏଠି ଲକି ଡ୍ରରେ ଗୋଟେ ବହୁତ ବଡ ହିସ୍ସାର ଗୋଟେ ମାନେ ଗୋଟେ ବହୁତ ବଡ ହିସ୍ସାର ଆପଣ ଗୋଟେ ହିସ୍ସା ବନି ପାରୁଛନ୍ତି। ତା ସହିତ ଆପଣ ଯୋଉ ଏଇଥ ଆନିଭର୍ସରୀ ଯୋଉ ମାହୋଲ ସେଠି କ୍ରିଏଟ ହବ, ସେଠି ଆପଣ ପୁରା ଆପଣ ଏନ୍ଜୟ କରିପାରିବେ। ଆଉ ସେଥିପାଇଁ ମୁଁ ଭାବୁଛି ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଆମେ ଚେଷ୍ଟା କରିବା ଆମ ଟିମରେ 1000 BV ଲୋକଙ୍କୁ କରେଇକି ଟିମରେ ଆମେ ବହୁତ ସାରା ବହୁତ ସାରା ଲୋକଙ୍କୁ ସିଷ୍ଟମ ସହିତ ଯୋଡିବା। ଦେନ୍ ତା ସହିତ ଯୋଉମାନେ ପୁରୁଣା ବନ୍ଧୁ ଅଛନ୍ତି, ଯୋଉମାନେ ମଧ୍ୟ ଆକ୍ଟିଭେସନ ପରେ ସିଏ ଚାହୁଁଛନ୍ତି କମ୍ପାନୀରୁ କିଛି ଗିଫ୍ଟ ନେବା ପାଇଁ, ତ ଆମ ପାଇଁ ଗୋଟେ ଆମେଜିଂ ଅଫର ଅଛି, ଯୋଉଟା କି ହଉଛି 1000 BV। Company 1000 BV ଆପଣଙ୍କୁ ଗୋଟେ ଶାନଦାର ତରିକାରେ, ଆପଣ ଯଦି 1000 BV 1ରୁ 15 ତାରିଖ ଭିତରେ କରୁଛନ୍ତି, ଆପଣ ମଲ୍ଟିପୁଲ ବିଲ୍ କରନ୍ତୁ କିମ୍ବା ଆପଣ ସିଙ୍ଗଲ ବିଲ୍ କରନ୍ତୁ, ଆପଣ 1ରୁ 15 ତାରିଖ ଭିତରେ ହବା ଦରକାର। ଯଦି ବିଲ୍ ହଉଛି, ଆମ ପାଖରେ ଗୋଟେ ଶାନଦାର ଗିଫ୍ଟ ଅଛି, ଆପଣ ଦେଖିପାରୁଥିବେ, ସେଇଟା ହଉଛି ଫେସ୍ ୱାଶ। ତ ଏଇ ଫେସ୍ ୱାଶ ଆପଣଙ୍କୁ କମ୍ପ୍ଲିଟ ଫ୍ରିରେ ଆପଣଙ୍କୁ ଗୋଟେ କମ୍ପାନୀ ଦଉଛି, ଯାହା ପ୍ରାଇସ୍ ଲଗଭଗ 150 ରୁ ଏବଭ ରହୁଛି, ଯୋଉଟା କି ଆପଣଙ୍କୁ କମ୍ପାନୀ ଫ୍ରି ଅଫ କଷ୍ଟରେ ଆପଣଙ୍କୁ ଦଉଛି, ଯଦି 1000 ବିଜନେସ ଭଲ୍ୟୁମ ଆପଣ କ୍ରିଏଟ କରୁଛନ୍ତି ଆପଣଙ୍କର ସେଲ୍ଫ ଆଇଡି। ତା ସହିତ ଆପଣ ଫ୍ରିରେ ଦିଲ୍ଲୀର ଯୋଉ ପ୍ରୋଗ୍ରାମରେ ଏଣ୍ଟ୍ରି କରିପାରିବେ। ତା ସହିତ ଆପଣଙ୍କ ଆଇଡି ଲକି ଡ୍ର ମଧ୍ୟରେ ମଧ୍ୟ ଏଣ୍ଟ୍ରି କରିପାରିବେ। ଯୋଉ 1000 ଗିଫ୍ଟ ଅଛି, ଆପଣ ତାକୁ ନବା ପାଇଁ ମଧ୍ୟ ଇଲିଜିବୁଲ ହେଇଯିବେ। ଖାଲି ସେତିକି ନୁହେଁ, ତା ସହିତ ଆମ ପାଖରେ ଆଉ ଗୋଟେ ଅଫର ଅଛି। ଯୋଉମାନେ 2000 ବିଜନେସ ଭଲ୍ୟୁମ କରୁଛନ୍ତି, 2000 ବିଜନେସ ଭଲ୍ୟୁମ ସେଇ ସେମ୍ 1ରୁ 15 ତାରିଖ ଭିତରେ ଯଦି ମଲ୍ଟିପୁଲ ବିଲ୍ କରି କରୁଛନ୍ତି, ତାଙ୍କ ପାଇଁ କମ୍ପାନୀ ଆମକୁ ଗୋଟେ ଶାନଦାର ପ୍ରଡକ୍ଟ ଦଉଛି, ଯୋଉଟା କି ଆପଣ ଡିସପ୍ଲେରେ ଦେଖିପାରୁଥିବେ ଆଉ ମୋ ହାତରେ ମଧ୍ୟ ଅଛି। ସେଟା ହଉଛି ନୋନି ଜୁସ୍। ଆଉ ଏଇ ଯୋଉ ନୋନି ଜୁସ୍ ଦୁଇଟା ଆପଣଙ୍କୁ କମ୍ପ୍ଲିଟଲି ଫ୍ରିରେ ଦଉଛି, ଆଉ ଯାହାର କଷ୍ଟ ଲଗଭଗ ଗୋଟେ ନୋନି ଜୁସ୍ ର MRP ରହୁଛି 630, ପାଖାପାଖି 1200 ଟଙ୍କା ପ୍ଲସ୍ ପ୍ରଡକ୍ଟ ଆପଣ କମ୍ପ୍ଲିଟଲି ଫ୍ରି ପାଉଛନ୍ତି ମାତ୍ର 2000 BV self ଆଇଡିରେ କରିକିନି। ତା ସହିତ ଆଉ କଣ କରିପାରିବେ? ଆପଣ ଯଦି ସେଲ୍ଫ ଆଇଡିରେ 5000 ବିଜନେସ ଭଲ୍ୟୁମ କରୁଛନ୍ତି, 5000 ବିଜନେସ ଭଲ୍ୟୁମ ଗୋଟେ ଯଦି ଦେଖିବା, ଗୋଟେ ବହୁତ ବଡ ରେଭଲ୍ୟୁସନ ଆଣିବ ଆପଣଙ୍କ ଲାଇଫରେ ଆଉ ଆପଣଙ୍କୁ ବହୁତ ବଡ ଲେବୁଲକୁ ନେଇକି ଯିବା ପାଇଁ ମଧ୍ୟ ଏଟା ହେଲ୍ପ କରିବ। ତ ଆପଣ 5000 BV କରିବା ଦ୍ୱାରା ଆପଣଙ୍କର ଫାଷ୍ଟ ତ କମ୍ପାନୀର ଗୋଟେ CTO 7% ଯୋଉ ଅଛି, ସେଇ CTO 7% ଆପଣ ନବା ପାଇଁ ଇଲିଜିବଲ ହେଇଗଲେ। ତା ସହିତ କମ୍ପାନୀର ଯୋଉ 15% ଆଚିଭର, ଯଦି ଦେଖିବା କମ୍ପାନୀର ଯୋଉ ଆମକୁ 15% ଆମକୁ ଦଉଛି ରିଟର୍ନ, ତ ଏଇ 15% ଆକ୍ଚୁଆଲି ହବା ପାଇଁ ଗୋଟେ ସିମ୍ପଲ ଗୋଟେ ନୂଆ ଲୋକକୁ କିମ୍ବା ଗୋଟେ ପୁରୁଣା ଲୋକକୁ ମିନିମମ୍ 25,000, sorry, 21,000 plus business volume କରିବାକୁ ପଡିବ। କିନ୍ତୁ ଗୁଡ ନ୍ୟୁଜ ହଉଛି କଣ? କମ୍ପାନୀ କହୁଛି ଯଦି ଆପଣ ସିଙ୍ଗଲ ମନ୍ଥରେ କିମ୍ବା ଆପଣ 1ରୁ 15 ତାରିଖ ଭିତରେ 5000 ବିଜନେସ ଭଲ୍ୟୁମ କରିଦଉଛନ୍ତି ସେଲ୍ଫ ଆଇଡିରେ, ତାହେଲେ ଆପଣ ଲାଇଫ ଟାଇମ ପାଇଁ ଆପଣ 15%କୁ ପଳେଇବେ। ଆଉ ୱାନ୍ସ ଆପଣ 15%କୁ ପଳେଇଲା ପରେ ଆପଣ କେବେ ମଧ୍ୟ ଡିମୋସନ, ମାନେ ଆପଣ ପୁଣି ଆଉ 10କୁ କେବେ ଆସିବେ ନାହିଁ। ତ ୱାନ୍ସ ଆପଣ 5000 ବିଭି ଯଦି କରିଦଉଛନ୍ତି, ଆପଣ ଲାଇଫ ଟାଇମ ପାଇଁ ପଳଉଛନ୍ତି 15%। ତା ସହିତ କମ୍ପାନୀର 7% CTO ଅଛି, ଯୋଉଟା କି ଆପଣଙ୍କୁ କମ୍ପ୍ଲିଟ 7% CTO ଦବା ସହିତ ଆପଣଙ୍କୁ ଗୋଟେ ଶାନଦାର ପ୍ୟାକେଜ କମ୍ପାନୀ, ଯୋଉଟା କି ଆପଣ ପିକ୍ଚରରେ ଦେଖିପାରୁଥିବେ, ଯୋଉଟା କି ହଉଛି ବାଥ ରେଡି କିଟ୍, ଯୋଉଟା କି ମୋ ହାତରେ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇ ବାଥ ରେଡି କିଟ୍ ଆପଣଙ୍କୁ କମ୍ପ୍ଲିଟ ଫ୍ରି ମିଳିବ, ଆଉ ଯାହାର କଷ୍ଟ ହଉଛି 2199, 2199 ଟଙ୍କାର ଏଇ ପ୍ରଡକ୍ଟ ଆପଣ କମ୍ପ୍ଲିଟ ଫ୍ରି ପାଇବେ। ଆ ଦେହରେ ଛଅଟି ପ୍ରଡକ୍ଟ ଅଛି, ଯୋଉଟା କି ଆପଣଙ୍କର ବାଥ ରେଡି କିଟ୍ ଆଉ ସବୁ ଭେରାଇଟି ଆ ଦେହରେ ପାଇପାରିବେ, ଯୋଉଟା କି ଆପଣଙ୍କୁ ଆବସଲ୍ୟୁଟଲି ଫ୍ରି ମିଳିବ ଯଦି ଆପଣ 1ରୁ 15 ତାରିଖ ମଧ୍ୟରେ ଆପଣ 5000 ବିଭି କରିଦଉଛନ୍ତି। ଆଉ 5000 ବିଭି କରିବା ପାଇଁ ଆପଣଙ୍କ ପାଖରେ କମ୍ପାନୀର ବହୁତ ସାରା ଏମିତି ୟୁନିକ୍ ପ୍ରଡକ୍ଟ ଅଛି, ଯେମିତିକି ଲାଇକ୍ ଆଜ ଆମେ ଟ୍ରଷ୍ଟ ବେରି ହେଇଯାଉ, ଟ୍ରଷ୍ଟ ନ୍ୟୁଟ୍ରା ଲାଇଫ ହଉ, କିମ୍ବା ଆମ ପାଖରେ କିଛି ଡବଲ ବିଭିର ପ୍ରଡକ୍ଟ ମଧ୍ୟ କିଛି ଅଛି, କିମ୍ବା ଆମ ପାଖରେ ଗ୍ରୋସରିଜ ଅଛି। ତ ଆମେ ଯାହା ଚାହିଁବା ତାକୁ ନେଇକି ଆମେ ବହୁତ ବଡ କାମ କରିପାରିବା। ଦେନ୍ ତା ସହିତ ଆମ ପାଖରେ ଗୋଟେ ବହୁତ ହି ଶାନଦାର ଆଉ ଗୋଟେ ଅଫର ଅଛି, ଯୋଉମାନେ ରିଟେଲିଂ ମାଷ୍ଟର। ଯଦି ଦେଖିବା, ଆମ ପାଖରେ ଏମିତି ବହୁତ ସାରା ପ୍ରଡକ୍ଟ ଅଛି, ଯୋଉ ପ୍ରଡକ୍ଟକୁ ଆମେ ନିଜେ ଖାଇବା ସହିତ ଆମେ କିଛି ଫ୍ରେଣ୍ଡ ସର୍କଲ୍ସ ମାନଙ୍କୁ ସେୟାରିଂ ବି କରିଦେବା। ଆଉ ଯଦି ସେୟାରିଂ କରିଦଉଛେ, ଯଦି ଆମେ ସେଲ୍ଫ ଆଇଡିରେ 10,000 ବିଜନେସ ଭଲ୍ୟୁମ କରିଦଉଛେ, ତାହେଲେ ଆମ ପାଖକୁ କମ୍ପାନୀ କଣ କରିବ ନା, ଆମ ଲକି ଡ୍ରରେ ତ ଆମ ଆଇଡି ଏଣ୍ଟ୍ରି ହବ, ତା ସହିତ ଆମେ ଦିଲ୍ଲୀର ଆନିଭର୍ସରୀ ପ୍ରୋଗ୍ରାମକୁ ମଧ୍ୟ ଫ୍ରିରେ ଏଣ୍ଟ୍ରି କରିବା। ତା ସହିତ ଆଉ କଣ ହବ? ସିଟିଓ ମଧ୍ୟ ପାଇବା, କାହିଁକିନା 10,000 ବିବିରେ 5,000 ବିବି ଯାଉଛି ଯେହେତୁ ଆମେ ସିଟିଓ 7% ମଧ୍ୟ ପାଉଛେ। ତା ସହିତ ଆପଣ ଗିଫ୍ଟ କଣ ପାଉଛନ୍ତି? ଆପଣଙ୍କର ଗୋଟେ ଆମର ହାପି ହେଲ୍ଥ ଇଣ୍ଡିଆର ଗୋଟେ ବହୁତ ହି ଶାନଦାର ପ୍ୟାକେଜ, ଯାହାର ନାଁ ହଉଛି କାମା ଏକ୍ସ କମ୍ବୋ କିଟ୍, ଯୋଉଟା କି କ୍ରୀଡା ଜଡି ଯୋଉଟା କିଟ୍, ଯୋଉଟା ଆପଣ ଦେଖିପାରୁଥିବେ। ଏଇ କିଟ୍ଟା ଆପଣଙ୍କୁ କମ୍ପ୍ଲିଟଲି ଫ୍ରିରେ ମିଳୁଛି, ଯାହାର କଷ୍ଟ ଲଗଭଗ 5500 ଟଙ୍କା ରଖିଛି କମ୍ପାନୀ, ଯୋଉଟା କି ଆପଣ କମ୍ପ୍ଲିଟ ଫ୍ରିରେ ପାଇବେ ମାତ୍ର 10,000 ବିଜନେସ ଭଲ୍ୟୁମ ଯଦି ସେଲ୍ଫ ଆଇଡିରେ କରୁଛନ୍ତି 1ରୁ 15 ତାରିଖ ଭିତରେ। ତ ଏଠି ଗୋଟେ ବହୁତ ବଡ କାମ ହେଇପାରିବ ଆଉ ଆପଣ ଲାଇଫ ଟାଇମ ପାଇଁ 15% କୁ ଯାଇପାରିବେ। ତା ସହିତ ଆପଣ ଗୋଟେ ବହୁତ ବଡ ଆପଣଙ୍କ ଟିମରେ ଗୋଟେ ବହୁତ ବଡ ରେଭଲ୍ୟୁସନ କ୍ରିଏଟ କରିବେ କି ଆପଣ ଆପଣଙ୍କ ଟିମରେ ଦେଖେଇ ପାରିବେ କି ନାଇଁ, ମୁଁ ମଧ୍ୟ ମୋ ଆଇଡିରେ, ସେଲ୍ଫ ଆଇଡିରେ 10,000 ବିବି ମଧ୍ୟ କରିସାରିଛି। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ନେକ୍ସଟ ଅଫର, କାହିଁକିନା କମ୍ପାନୀ ଅଗଷ୍ଟ ମାସରେ ବ୍ୟାକ୍ ଟୁ ବ୍ୟାକ୍ ଅଫର ଦେଇ ଚାଲିଛି, ଆଉ ଯୋଉ ଅଫରକୁ ଆମେ ନେଇକି ବହୁତ ବଡ ପ୍ଲାନିଂ ବି କରୁଛେ। ଆଉ ଆ ଭିତରେ ଗୋଟେ ଅଫର ଅଛି, ଯୋଉଟା କି ଆପଣ ଦେଖିପାରୁଥିବେ, ସେଲ୍ଫ ଆଇଡିରେ 25,000 ବିବି। ବହୁତ ସାରା ଲୋକ ଲାଇଫରେ ବହୁତ ସାରା କାମ କରିଥାନ୍ତି, କିନ୍ତୁ ସେମାନେ ସବୁବେଳେ ଚାହାନ୍ତି ଆମେ କିଛି ଏମିତି କିଛି ଆମେ କାମ କରନ୍ତେ ଯୋଉଠି ଆମକୁ କିଛି ଚାନ୍ସ ମିଳନ୍ତା, ଆମେ ବାହାରକୁ କିଛି ବୁଲାବୁଲି କରିବାକୁ ଯାଆନ୍ତେ, କିଛି ଆମକୁ ଏନ୍ଜୟମେଣ୍ଟ କରିବା ପାଇଁ ଆମକୁ 2-4 ଦିନ ବାହାରେ ରହିକି ଆସନ୍ତେ, ଫ୍ୟାମିଲିକୁ ନେଇକି ଯାଆନ୍ତେ। ତ ଏଥିପାଇଁ ଆମକୁ ଗୋଟେ ବହୁତ ହି ଶାନଦାର ଗିଫ୍ଟ ଆଉ ଶାନଦାର ଅଫର ମଧ୍ୟ କମ୍ପାନୀ ଦେଇଛି, ଯୋଉଟା କି ହଉଛି କଣ, ଯଦି ଆମେ କୌଣସି ପ୍ରକାର ଆମର 15 ତାରିଖ ମଧ୍ୟରେ ସେଲ୍ଫ ଆଇଡିରେ 25,000 ବିଜନେସ ଭଲ୍ୟୁମ କରିଦଉଛେ, ଆପଣ ମଲ୍ଟିପୁଲ ବିଲ୍ କଲେ ମଧ୍ୟ ଏଟା କାଉଣ୍ଟେବୁଲ ହବ, କିନ୍ତୁ 1ରୁ 15 ତାରିଖ ମଧ୍ୟରେ ହବା ଦରକାର। ଯଦି ହଉଛି, ଆପଣଙ୍କୁ କମ୍ପାନୀ ବହୁତ ହି ଶାନଦାର ଆପଣଙ୍କର ରାଜସ୍ଥାନ ଜୈସଲମର ଟୁର ଆପଣଙ୍କୁ କମ୍ପ୍ଲିଟ ଫ୍ରିରେ 2 ନାଇଟ୍ 3 ଡେ ଆପଣ ସେଠି ଏନ୍ଜୟମେଣ୍ଟ କରିକି ଆସିବେ। କମ୍ପାନୀର ଟପ୍ ଟପ୍ ୟନରଙ୍କ ସହିତ ରହିବେ, ତା ସହିତ ବହୁତ ହି ଶାନଦାର ପ୍ଲେସ୍, ସେଠି ପୁରା ବହୁତ ଏନ୍ଜୟମେଣ୍ଟ କରିବେ। ତା ସହିତ ବହୁତ ସାରା ନୂଆ ନୂଆ ପ୍ରଡକ୍ଟ ମଧ୍ୟ କିଛି ଲଞ୍ଚିଂ କରିବ ସେଠି, ଆପଣଙ୍କ ଆଗରେ ଲଞ୍ଚିଂ କରିବ, ଆପଣଙ୍କ ହାତରେ ସେ ପ୍ରଡକ୍ଟ ରହିବ, ଦେଖିବେ ଆପଣ। ତ ଏତେ ସାରା ଜିନିଷ ଯୋଉଠି ହବ, ଯୋଉଟା କି ଯଦି ଆପଣ 25,000 business volume self ଆଇଡିରେ କରିଦଉଛନ୍ତି 1ରୁ 15 ତାରିଖ ଭିତରେ, ତାହେଲେ ଆପଣ ଏଠି ବହୁତ ବଡ କାମ ହେଇପାରିବ। ପ୍ଲସ୍ ତା ସହିତ ଆପଣଙ୍କର ଫ୍ରି ଏଣ୍ଟ୍ରି ହେଇଯିବ ଆପଣଙ୍କର ଦିଲ୍ଲୀର ଯୋଉ ଆନିଭର୍ସରୀ ପ୍ରୋଗ୍ରାମ ଅଛି, ତା ସହିତ ଆପଣଙ୍କ ଆଇଡି ମଧ୍ୟ ଲକି ଡ୍ରରେ ମଧ୍ୟ ଏଣ୍ଟ୍ରି କରିଯିବ। ତ 25,000 ବିବି ଉପରେ ବି ଆମକୁ ଜୋରଦାର ଫୋକସ କରିବାର ଅଛି। 25,000 ବିବି ଉପରେ ବି ଆମେ ଯଦି ବଡ ପ୍ଲାନିଂ କରୁଛେ, ତାହେଲେ ବି ଆପଣ ଏଠି ଆଉ ଗୋଟେ ଜିନିଷ ବି କ୍ଲିୟର ହେଇଯାଆନ୍ତୁ, ଯଦି କାହିଁକି ନା ହାପି ହେଲ୍ଥ ଇଣ୍ଡିଆ ପାଖରେ ଟୁ ଲେଗ ର ବିଜନେସ ପ୍ଲାନ ଯେହେତୁ ଅଛି, ଆମେ ଟୁ ଲେଗ ରେ ଯଦି ଆପଣ ପ୍ଲାନିଂ କରିବେ, ORG 1 ରେ ଜଣକୁ 25,000 ବିବିର ପ୍ଲାନିଂ କରୁଛନ୍ତି, ORG 2 ରେ ଯଦି ଆପଣ 25,000 ବିବିର ପ୍ଲାନିଂ କରୁଛନ୍ତି ଜଣକୁ, ତ ଆପଣଙ୍କର ନିଜର ସେଲ୍ଫ ଆଇଡି ମଧ୍ୟ ଗୋଲ୍ଡ ଷ୍ଟାର ହେଇଯିବ। ଆପଣ ମଧ୍ୟ ଗୋଲ୍ଡ ପିନ୍ ଆଚିଭ କରିବେ, ଆଉ ଆପଣଙ୍କର ଗୋଲ୍ଡ ପିନ୍ ହେଲେ ଆପଣଙ୍କୁ ମଧ୍ୟ ବହୁତ ଶାନଦାର ତରିକାରେ ରେକଗ୍ନାଇଜେସନ କରାଯିବ। ତ ଇଏ ଗୋଟେ ବହୁତ ବଡ କଥା। ତ ସେଥିପାଇଁ ଆପଣ 25,000 ବିଭି ଉପରେ ବି ଜୋରଦାର ଫୋକସ କରିବାର ଅଛି। ତା ସହିତ ଆମକୁ ଆସିଗଲା ଆଉ ଗୋଟେ ବହୁତ ବଡ ଅପସନ, ବହୁତ ବଡ ଚାନ୍ସ ଏବେ ମିଳିଛି। ମେ ବି ଆଗକୁ ମେ ବି 51,000 ସପି ନ ରହିପାରେ, କାହିଁକି ନା କମ୍ପାନୀର ବହୁତ ବଡ ପ୍ଲାନିଂ ଅଛି। କମ୍ପାନୀ ଅଲ୍ ଓଭର ଇଣ୍ଡିଆରେ HHI ର ମାର୍ଟ ଓପନିଂ କରିବାକୁ ଯାଉଛି, ଯୋଉଟା କି ମିନିମମ୍ 8 ଲକ୍ଷ ଟଙ୍କାର ମାର୍ଟ, ମିନିମମ୍ 8 ଲକ୍ଷ ଟଙ୍କା ତଳକୁ ଷ୍ଟକ୍ ପଏଣ୍ଟ ରଖିବ ହିଁ ନାହିଁ। ଗୋଲ୍ଡେନ ଅପରଚୁନିଟି ଅଛି ଆପଣମାନଙ୍କ ପାଇଁ। ଯଦି ଆପଣ 51,000 ଯଦି ଆପଣ ଗୋଟେ ନ୍ୟୁ ହୋମ ସପି ଓପନ କରୁଛନ୍ତି, ତାହା ମଧ୍ୟ 1ରୁ 15 ତାରିଖ ମଧ୍ୟରେ ଯଦି କରୁଛନ୍ତି, ତାହେଲେ ଆପଣ ମଧ୍ୟ ଯାଇପାରୁଛନ୍ତି ଜୈସଲମର। ମାନିକି ଚାଲନ୍ତୁ, ଆପଣଙ୍କ ଟିମରେ ଯଦି ଆପଣ କାହାକୁ କରେଇ ଦଉଛନ୍ତି ଷ୍ଟକ୍ ପଏଣ୍ଟ ସପି ଗୋଟେ କରେଇ ଦଉଛନ୍ତି, ତାହେଲେ ଆପଣଙ୍କର ଆଚିଭମେଣ୍ଟ ହେଇଯାଉଛି ଜୈସଲମର 2 ନାଇଟ୍ 3 ଡେଜ ର, ଯୋଉଟା କି ଆପଣ ଆରାମସେ ରାଜସ୍ଥାନ ଟ୍ରିପ୍ ବୁଲିକିନି 2 ନାଇଟ୍ 3 ଡେଜ ର ପ୍ୟାକେଜ ଆପଣ ଏନ୍ଜୟମେଣ୍ଟ କରିବେ। କମ୍ପାନୀ ତରଫରୁ ଆପଣଙ୍କୁ ଖାନା, ରହିବା ପାଇଁ ସବୁ ପ୍ରକାର ଏନ୍ଜୟମେଣ୍ଟ କମ୍ପାନୀ ଦବ। ତା ସହିତ କମ୍ପାନୀର ଟପ୍ ଲିଡର୍ସ ମାନଙ୍କ ସହିତ ରହିବେ। ଆପଣଙ୍କର ବହୁତ ବଡ ପ୍ଲାନିଂ ସେଠି ହବ ଆପଣଙ୍କୁ ନେଇକି କମ୍ପାନୀ। ତ ଆମ ପାଖରେ ଏତେ ସାରା ଯଦି ଏଇ ମାସରେ ଅଫର ରଖିଛି କମ୍ପାନୀ, ତ ଆମେ ଯଦି ତାକୁ କମ୍ପ୍ଲିଟ ଫାଇଦା ନବା ପାଇଁ ଚାହୁଁଛେ, ତାହେଲେ ଆମକୁ ଗୋଟେ ଜିନିଷ କରିବାର ଅଛି। ଆମକୁ କମ୍ପ୍ଲିଟ ଡାଏରୀ ପେନ୍ ନେଇକି ରଖିବାକୁ ପଡିବ ପାଖରେ। ଡାଏରୀ ପେନ୍ ନେଇକି ଆପଣଙ୍କୁ ପୁରା କମ୍ପ୍ଲିଟ ଲିଷ୍ଟ ଆଉଟ କରିବାକୁ ପଡିବ, କୋଉମାନେ ଆପଣଙ୍କ ସହିତ ପ୍ଲାନିଂ କରୁଛନ୍ତି, ଆପଣ କାହା ସହିତ ଟଚଅପ ରେ ରହୁଛନ୍ତି, କାହା ସହିତ କଥା ହଉଛନ୍ତି। କାହିଁକି ନା ଆଜି ଦେଖନ୍ତୁ, ମୁଁ ଯାହା ସହିତ ବି କିଛି ଲୋକଙ୍କ ସହିତ ମିଶୁଛି, ଆଜି ଦେଖନ୍ତୁ ଆପଣଙ୍କ ସହିତ ଯେତେ ଲୋକ ବି ଅଛନ୍ତି, ସେ କୋଉଠୁ ନା କୋଉଠୁ ପ୍ରଡକ୍ଟ ଖାଉଛନ୍ତି କିଣିକି ଆଣି। ମୁଁ ଗୋଟେ କଥା କହିବି, ଯଦି ଆପଣ ସେଠୁ ସେମାନେ ବାହାରୁ କିଣିକି ଖାଉଛନ୍ତି, ଯଦି ସାଧାରଣ ଲୋକ ବାହାରୁ ମିନିମମ୍ ମୁଁ ଦେଖୁଛି ଗୋଟେ ଫ୍ୟାମିଲି ଯଦି 4ରୁ 5 ଜଣ ଲୋକ ଥିବେ, 4000 5000 ଟଙ୍କା ତଳକୁ କେବେ ବି ତାର ଖର୍ଚ୍ଚ ହଉ ମାନେ କମ ହଉନଥିବ। ତ ଏଇ ଯୋଉ ଖର୍ଚ୍ଚଟା ଯଦି ସେ କିଛି ପରିମାଣରେ ସିଏ HHI ରେ ଯଦି ୟୁଜ କରୁଛି, ୟୁଟିଲାଇଜ କରୁଛି, ଯଦି HHI ରୁ କିଛି ସାମାନ ନେଇକି ସେ ୟୁଜ କରୁଛି, ତାହେଲେ ମଧ୍ୟ ସେଇଠି ବହୁତ ବଡ କାମ ହେଇପାରିବ। ଆଉ HHI product ମୁଁ ଦେଖୁଥିଲି, ଏମିତି ବହୁତ ସାରା ୟୁନିକ୍ ପ୍ରଡକ୍ଟ ଅଛି, ଯୋଉ ପ୍ରଡକ୍ଟ ଉପରେ ମୁଁ ଗୋଟେ ଆଭରେଜ ଯଦି ଧରିବା, ମୁଁ କହୁନି ହ୍ୟାପି ହେଲ୍ଥ ଇଣ୍ଡିଆର ଗୋଟେ ଲୋକ 15,000 20,000 ଟଙ୍କା ପ୍ରଡକ୍ଟ କିଣୁ ବୋଲି ମାସକୁ, ନାଇଁ। ଆପଣ ଯଦି ମାତ୍ର 1000 ବିଜନେସ ଭଲ୍ୟୁମ, ଯଦି 1000 ବିଜନେସ ଭଲ୍ୟୁମର ପ୍ରଡକ୍ଟ ଲଗାତାର ଯଦି ଆପଣ ଏଭ୍ରି ମନ୍ଥ 1ରୁ 15 ତାରିଖ ଭିତରେ କିଣୁଛନ୍ତି, ଯଦି ଆପଣ ସବୁ ପ୍ରକାର ଜିନିଷକୁ କାଲକୁଲେଟ କରିକି ଆପଣ ନିଜେ ଆଜି ଯଦି ଖାତାରେ ହିସାବ କରିଦେବେ, ତ ମୁଁ ଦେଖୁଛି ପାଖାପାଖି 1100ରୁ 1200 ଟଙ୍କାର ପ୍ରଫିଟ, ମାନେ ମାତ୍ର 1000 ବିଜନେସ ଭଲ୍ୟୁମରେ। ତ ଆଉ ଗୋଟେ ଛୋଟ କଥା ନୁହେଁ, କାହିଁକି ନା ମାର୍କେଟରେ ଆପଣ ଯେତେବେଳେ ଯାଆନ୍ତି ମାର୍କେଟକୁ, ଆପଣ ବି ଜାଣନ୍ତି, ଯେତେବେଳେ ଆପଣ କିଛି ପ୍ରଡକ୍ଟକୁ ଧରନ୍ତି, କିଛି ଜିନିଷକୁ ଧରନ୍ତି, ଆପଣ ସେଇ ଜାଗାରେ ଆପଣଙ୍କ ସାଟିସ୍ଫାଏଡ ହୁଏନି, ଆପଣ ଆଉ ପାଞ୍ଚଟି ଜାଗାରେ ମଧ୍ୟ ରେଟ୍ ଟାକୁ ବୁଝିଥାନ୍ତି। ତ ମୋ କହିବା କଥା କଣ, ଆମେ ଯଦି କିଛିଟା ସେଭ୍ କରିବା ପାଇଁ ଆମେ କିଛି ବାଟ ଯାଉଛେ, କିଛି ଟାଇମ ୱେଷ୍ଟେଜ କରୁଛେ, ତ ମୁଁ କହିବା କଥା ଯଦି ଆମେ ଏଠି ଆମ ପାଖରେ ଏତେ ବଡ ଅପସନ ଅଛି ଯୋଉଠି କି ଆମେ ଲାଖ ରୁପିଜ ଇନକମ ନେଇପାରିବା ହାପି ହେଲ୍ଥ ଇଣ୍ଡିଆରୁ, ଲାଖ ରୁପିଜ ର ବାଟ ଏଠି ଆମ ପାଇଁ ଅଛି, ହାପି ହେଲ୍ଥ ଇଣ୍ଡିଆ ତିଆରି କରିସାରିଛି। ଆଉ ଆମେ ମଧ୍ୟ ଏକ୍ସାମ୍ପଲ ଯଦି ଦେଖିବା, ପବନ ସାହୁଙ୍କୁ ନେଇଯିବା, ଆମର ଯେ ଗ୍ରେଟ୍ ମେଣ୍ଟର, ଟପ୍ ଅପଲାଇନ, ପୁରା ଇଣ୍ଡିଆର ଅପଲାଇନ ଯଦି ଦେଖିବା, ସାର୍ଙ୍କର ଯଦି ଲାଖ ରୁପିଜ ର ଇନକମ ଆଜିକା ଟାଇମରେ ରହୁଛି ଇଣ୍ଡିଆରେ, ହାପି ହେଲ୍ଥ ଇଣ୍ଡିଆର ଯଦି ରହୁଛି, ତ why not, ଆମେ କାହିଁକି ନୁହେଁ? ତା ଭିତରେ ଆମେ କାହିଁକି ହେଇପାରିବାନି? ଆମ ପାଖରେ ବହୁତ ବଡ ଅପରଚୁନିଟି ଅଛି, ବହୁତ ବଡ ଆମ ପାଖରେ ମାହୋଲ ଅଛି। ଯଦି ଦେଖିବା ପାଖାପାଖି ଅଲ୍ ଓଭର ଇଣ୍ଡିଆରେ ଲୋକଙ୍କୁ ଇନକମ ଦରକାର। ଦୁଇଟା ଜିନିଷ ଉପରେ ହାପି ହେଲ୍ଥ ଇଣ୍ଡିଆ କାମ କରୁଛି ଆଜିକା ଟାଇମରେ। ଆଉ ଯୋଉ ଦୁଇଟା ଜିନିଷକୁ ହାପି ହେଲ୍ଥ ଇଣ୍ଡିଆ ଯୋଉ ଦୁଇଟା ଜିନିଷ ଉପରେ କାମ କରୁଛି, ଆଉ ସେଇ ଦୁଇଟା ଜିନିଷ ହଉଛି ଆଜିକା ଟାଇମରେ ନିଡ୍। ଆଜିକା ଟାଇମରେ ସମସ୍ତଙ୍କର ସେଇ ଦିଟା ଜିନିଷ ନିଡ୍। ଗୋଟେ ହଉଛି କଣ? ଗୋଟେ ହଉଛି ଇଣ୍ଡିଆରେ ଗୋଟେ ଭରପୁର ହେଇକି ପଡିଛି, ଗୋଟେ ହଉଛି ବିମାରୀ, ଗୋଟେ ହଉଛି ବେରୋଜଗାରୀ। ତ ଆମେ ଏଇ ଦୁଇଟା କେସରେ ଆମେ କାମ କରୁଛେ। ଆଉ ବିମାରୀ କି ଆମ ପାଇଁ ବହୁତ ମିରାକିଲ, ବହୁତ ଅମୃତ ଟାଇପର ପ୍ରଡକ୍ଟ ଅଛି, ଯୋଉଟା କି ଆପଣ ବିଲିଭ କରିପାରିବେନି ଯେତେବେଳେ ଯାକେ ନିଜେ ସେ ପ୍ରଡକ୍ଟ ୟୁଜ କରିନାହାନ୍ତି। ଆଉ ଯଦି ନିଜେ ୟୁଜ କରିକି କିଛି ବି ରେଜଲ୍ଟ ପାଉଛନ୍ତି, ମୁଁ ଚାହୁଁଛି ଆଟଲିଷ୍ଟ ଆପଣ ମାନେ ଚୁପ୍ ରୁହନ୍ତୁ ନାହିଁ, ଆପଣ ବି କିଛି ଲୋକଙ୍କୁ ସେୟାର କରନ୍ତୁ। କାହିଁକି ନା ଲୋକଙ୍କର ଆପଣଙ୍କର ସେୟାର ଦ୍ଵାରା କିଛି ଲୋକ ଯଦି ସୁସ୍ଥ ହେଇପାରିଲେ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ ବ୍ଲେସିଂ ମିଳିବ। କାହିଁକି ନା ବହୁତ ସାରା ଲୋକ ହଜାର ହଜାର ଟଙ୍କା, ଲକ୍ଷାଧିକ ଟଙ୍କା ସାରିକିନି ହସ୍ପିଟାଲାଇଜେସନ ହଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ସେ କେସରେ ଯଦି ଆମେ ହାପି ହେଲ୍ଥ ଇଣ୍ଡିଆର complete ayurvedic product, complete supplement ଯଦି ଦେଇକିନି କିଛି ଲୋକଙ୍କୁ ସୁସ୍ଥ କରିପାରୁଛେ, ତ ୟାଠୁ ଆଉ ବଡ କାମ କିଛି ନୁହେଁ। ଖାଲି ସେତିକି ନୁହେଁ, ଆମେ ଯାହାକୁ ମଧ୍ୟ ପ୍ରଡକ୍ଟ ଦଉଛେ, ତାକୁ କିଛି ଗୋଟେ ବାଟ ଆମେ ତିଆରି କରିଦେଲେ, କିଛି ଇନକମ କରିବାର ଗୋଟେ ବାଟ ମଧ୍ୟ ଆମେ ତାଙ୍କୁ ଦେଇଦେଲେ, ଆଉ ସେଇ ବାଟ ମାଧ୍ୟମରେ ସିଏ ଯଦି ଟିକେ ପ୍ଲାନିଂ କରିକି କାମ କଲା, ଆଉ ଆମେ ଏଠି ଯୋଉମାନେ କାମ ଆଜି କରୁଛେ, ଆମେ ଯୋଉ 21 ଜଣ ଏଇ ସିଷ୍ଟମ ସହିତ ଅଛନ୍ତି, ଆମେ ସମସ୍ତେ କମ୍ପ୍ଲିଟ ଗୋଟେ ଟିମ୍ ହେଇକି ଅଛନ୍ତି। ଆଉ ଆମେ ଟିମ୍ ହେଲେ ବହୁତ ସାରା କାମ କରିପାରିବ। ଗୋଟିଏ ଆଙ୍ଗୁଠି କେବେ ବଡ କାମ କରିପାରିବନି। ଯେତେବେଳେ ଆମେ 10ଟା ଆଙ୍ଗୁଠି ମିଶିଯିବ, ତାହେଲେ ବହୁତ ବଡ କାମ ହେଇପାରିବ। ଏକ୍ଜାକ୍ଟଲି ସେମିତି ଆମେ ଯେତେବେଳେ, ଆପଣ କେବେ ବି ଭାବନ୍ତୁ ନା ଆପଣ ଏକା ଅଛନ୍ତି ବୋଲି ହାପି ହେଲ୍ଥ ଇଣ୍ଡିଆ। ଆପଣଙ୍କ ପାଖରେ ଆପଣଙ୍କ କମ୍ପ୍ଲିଟ ଟିମ୍ ଅଛି, ଆପଣଙ୍କର ପୁରା ସିନିୟର ଟିମ୍ ଅଛନ୍ତି, ଯୋଉମାନେ କି ଆପଣଙ୍କୁ, ଆପଣ ଯଦି ପ୍ଲାନିଂ କରିବେ, ଆପଣ ଯଦି ତିଆରି କରିବେ, ଆପଣଙ୍କ ହାତ ବଢେଇକିନି, ଆପଣ ଯଦି ହାତ ବଢେଇବେ, ଆପଣଙ୍କର ସିନିୟର ମାନେ ଆପଣଙ୍କୁ ହାତ ଧରିକି ଉପରକୁ ଉଠେଇଦେବେ। ତ ସେ ଏଇ ଜିନିଷଟା ଯୋଉଟା କି ମୋ ସହିତ ଘଟିଛି, ଆପଣ ମାନଙ୍କ ସହିତ ବି ଘଟିବ। କାହିଁକି ନା ଆମେ କମ୍ପ୍ଲିଟ ଟିମ ର ହେଇକିନି କାମ କରିବା। ଆଉ ଆମେ ଟିମ୍ ହେଇକି ଯଦି କାମ କରିବା, ଆମର ଯୋଉ ସୁନ୍ଦର ଟିମ୍ ଆଜିକା ଟାଇମରେ ଅଛି, ଟିମ୍ ଆଭେଞ୍ଜର୍ସ, ଯୋଉଟା କି ଆପଣ ସମସ୍ତେ ଜାଣିଛନ୍ତି, ଆଉ ଆପଣ ସମସ୍ତେ ମଧ୍ୟ ଟିମ୍ ଆଭେଞ୍ଜର୍ସ ର ହିସ୍ସା। ତ ଏଇ ଯୋଉ ଟିମ୍ ଆଭେଞ୍ଜର ଯୋଉ ସିଲସିଲା ଆଜି ଖାଲି ଓଡିଶାର ନୁହେଁ, ଆଗାମୀ ସମୟରେ ଆଉ 8 ମାସ ବର୍ଷେ ପରେ ଦେଖିବେ ପୁରା ଇଣ୍ଡିଆରେ ଯଦି HHI ଲୋକ ଯିଏ ବି ଇଣ୍ଡିଆର ଗୋଟେ HHI ର ନାଁ ଶୁଣିବ, ସିଏ 100% ଟିମ୍ ଆଭେଞ୍ଜର ନାଁ ଶୁଣିଥିବ। କାହିଁକିନା ଆଜିକା ଟାଇମରେ ଯୋଉ ଟିମ୍ ଆଭେଞ୍ଜର ଯୋଉ ମାହୋଲ କ୍ରିଏଟ ହେଲାଣି ଇଣ୍ଡିଆରେ, ପୁରା ସୋସିଆଲ ମିଡିଆରେ ଯୋଉ ଆଭେଞ୍ଜର ଯୋଉ ମାହୋଲ କ୍ରିଏଟ ହେଲାଣି, ଆଜିକା ଟାଇମରେ ହଜାର ହଜାର ଲୋକ ଅଲରେଡି ତାକୁ ଜାଣିଲେଣି। ହଜାର ହଜାର ଲୋକ ଜାଣିବା ଫଳରେ ଆମର ମଧ୍ୟ, ଆପଣ ଆଉ ଗୋଟେ ଜିନିଷ ବି ଏଠି କ୍ଲିୟର ହୁଅନ୍ତୁ, ଆପଣ ଭାବୁଥିବେ ଆପଣ କଣ କରୁଛନ୍ତି କେହି ଜାଣନ୍ତିନି, କିନ୍ତୁ ହ୍ୟାପି ହେଲ୍ଥ ଇଣ୍ଡିଆର ସମସ୍ତଙ୍କ ନଜର ଆପଣଙ୍କ ଉପରେ ଅଛି। କାହିଁକି ନା ହ୍ୟାପି ହେଲ୍ଥ ଇଣ୍ଡିଆର ଯୋଉ ମାହୋଲ କ୍ରିଏଟ ହେଲାଣି ପୁରା ଇଣ୍ଡିଆରେ, ଆଜିକା ଟାଇମରେ ଯଦି ଆମେ ଯୋଉଠି ଅଛନ୍ତି ସେଇଠି ରହିଯିବା, ତାହେଲେ ଆମକୁ କେହି ମାନେ ଜାଣି ହିଁ ପାରିବେନି। ତ ଆମକୁ ସିଷ୍ଟମ ଅନୁସାରେ, ଟାଇମ ଅନୁସାରେ ଆମକୁ ବି ଆଗକୁ ବଢିବାର ଅଛି। ଆଉ ଯଦି ଆମେ ଆଗକୁ ବଢୁନେ, ତାହେଲେ ଆମ ସହିତ ବହୁତ ବଡ କାମ ହବନି। ତ ସେଥିପାଇଁ ମୁଁ ଚାହୁଁଛି ଅଗଷ୍ଟ ମାସରେ ଯୋଉ ଆନିଭର୍ସରୀ ମାସରେ ଯଦି ଆମ ପାଖରେ ଏତେ ସାରା ଅଫର ଆସିଛି, ତ ଏଇ ଅଫରର ଫାଇଦା ଆମେ ଫାଷ୍ଟ ତ ନିଜେ ନବା, ଫାଷ୍ଟ ନିଜେ ନବା। ତା ସହିତ ଆମେ ନିଜେ ନବା ସହିତ ଆମର କିଛି ଫ୍ରେଣ୍ଡ ସର୍କଲ୍ସ ମାନଙ୍କୁ ଆମେ ତାକୁ ଆଚିଭମେଣ୍ଟ କରେଇବା। ଆଉ ଆମେ ଯଦି ତାଙ୍କୁ ଆଚିଭମେଣ୍ଟ କରଉଛେ, ଆମ ପାଇଁ ଗୋଟେ ବ୍ଲେସିଂ ହବ, ଆଉ ଆମ ଉପରେ ତାଙ୍କର ଫେଥ୍ ଆସିବ। ଆଉ ଆମ ଉପରେ ଫେଥ୍ ଆସିଲେ ସେମାନେ ମଧ୍ୟ ଆମ ସହିତ ଲଙ୍ଗ ଟର୍ମ ପାଇଁ ରହିବେ, ଆଉ ତାଙ୍କ କତିକି ବି କିଛି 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 ଇନକମ ଆସିବା ଷ୍ଟାର୍ଟ ହେଇଯିବ। ଆଉ କିଛି କିଛି ଇନକମ ଆସିବା ପରେ ଆପଣ ଦେଖିବେ ଦିନ ଆସିବ, ଆପଣଙ୍କ ମାଧ୍ୟମରେ ସେଇ ଲୋକ, ଯୋଉ ଲୋକ ଆଜି ଆପଣଙ୍କ ସିଷ୍ଟମ ସହିତ ଯୋଡି ହେଇଛି, ସିଏ ଆପଣଙ୍କୁ ପ୍ରାଉଡ ଫିଲ୍ କରିବ, ଆପଣଙ୍କୁ ସିଏ ମାନେ ଆପଣଙ୍କ ପାଇଁ ସେ ଗର୍ବ କରିବ। କାହିଁକି ନାଇଁ ସିଏ ଭାବି ସେତେବେଳେ କହିବ ଯେ ନାଇଁ, ମତେ ଗୋଟେ ସୁନ୍ଦର ସିଷ୍ଟମରେ ଆପଣ ଆଜି ଦେଇଥିଲେ ବୋଲି ମୁଁ ଆଜି ଏଇ ସିଷ୍ଟମରୁ ପାଖାପାଖି 10 ଲକ୍ଷ, 5 ଲକ୍ଷ ମାସକୁ ଇନକମ ନେଇପାରୁଛି। ତ ମୁଁ କହିବା କଥା କଣ, ଏଠି 100% ଏଇ ଜିନିଷ ହେଇପାରିବ। ଇଣ୍ଡିଆରେ ପାଖାପାଖି ହ୍ୟାପି ହେଲ୍ଥ ଇଣ୍ଡିଆରେ ଯଦି ଦେଖିବା, ଏମିତି ପାଖାପାଖି 100ରୁ ଅଧିକା ଲିଡର୍ସ ମାନେ ଅଛନ୍ତି ଯୋଉମାନଙ୍କର income more than 2 lakhs above, 5 lakhs above, more than। ତ ଏଇ ଜିନିଷଟା ପସିବୁଲ ହେଇପାରୁଛି ଡ୍ୟୁ ଟୁ ଏଇ ଡାଇରେକ୍ଟ ସେଲିଂ ର ପାୱାର ପାଇଁ। ଆଉ ଡାଇରେକ୍ଟ ସେଲିଂ ରେ ହାପି ହେଲ୍ଥ ଇଣ୍ଡିଆ ଭଳିଆ ଏତେ ସୁନ୍ଦର କନସେପ୍ଟ ଆମେ ପାଇଛେ, ଏ ସୁନ୍ଦର ପ୍ରଡକ୍ଟର ରେଞ୍ଜ ପାଇଛେ। ଆଉ ଯୋଉ ପ୍ରଡକ୍ଟର ରେଞ୍ଜ ଆପଣ ଆଶ୍ଚର୍ଯ୍ୟ ହେବେ, ମାର୍କେଟରେ ଯୋଉ ରେଞ୍ଜରେ ଆପଣ ପ୍ରଡକ୍ଟ ପାଉଛନ୍ତି ଲଗଭଗ ସେଇ ରେଞ୍ଜରେ ପାଉଛନ୍ତି। ଆଉ ଯଦି ଆପଣ 1000 ବିଜନେସ ଭଲ୍ୟୁମର କାମ କରିଦେଲେ, ତାହେଲେ ଆପଣ ମାର୍କେଟ ରେଞ୍ଜ ଠାରୁ ବି ଆହୁରି କମିଗଲା ଆପଣଙ୍କ ପ୍ରଡକ୍ଟ ରେଞ୍ଜ, ଯୋଉଟା କି ଆପଣ ନିଜେ ଫିଲ୍ କରିପାରିବେ। ଆପଣ ଯେତେବେଳେ ନିଜେ ଏଇ ପ୍ରଡକ୍ଟଟାକୁ ୟୁଜ କରିବେ, ଏଇ ପ୍ରଡକ୍ଟ ୟୁଜ କରିବା ଦ୍ୱାରା ଆପଣଙ୍କ ସହିତ ବହୁତ ବଡ ମିରାକେଲ ମଧ୍ୟ ହବ। କାହିଁକିନା ମୁଁ ନିଜେ ଫିଲ୍ କରିପାରିଛି। ମୁଁ ଯେତେବେଳେ ଏ ପ୍ରଡକ୍ଟ ରେଗୁଲାରଲି କିଣେ, ମୁଁ ଯେତେବେଳେ ହିସାବ କରେ କି ନାଇଁ, ମତେ ବି ମୁଁ ଆଶ୍ଚର୍ଯ୍ୟ ଲାଗେ କି ନାଇଁ ଏଇ ପ୍ରଡକ୍ଟ ମତେ ଯଦି ହରଡ଼ ଡାଲି, ବହୁତ ସାରା ଲୋକଙ୍କର ଭାବନା ଥାଏ ଯେ ଆମର କିଛି କିଛି ପ୍ରଡକ୍ଟ ମାର୍କେଟ ଠାରୁ ବହୁତ ରେଟ୍, କିନ୍ତୁ ଏଇଟା କମ୍ପ୍ଲିଟଲି ଭୁଲ, କମ୍ପ୍ଲିଟଲି ରଙ୍ଗ। କାହିଁକିନା କମ୍ପାନୀ ଆମକୁ ଆନୁଆଲି କନସିଷ୍ଟେନ୍ସି ଦଉଛି, ତାପରେ ପ୍ରତି ମାସରେ କନସିଷ୍ଟେନ୍ସି ଦଉଛି, ତା ସହିତ ପ୍ରତି ମାସରେ ଅଫର୍ସ ଦଉଛି, ପ୍ରତି ମାସରେ ୱାଲେଟ ଦଉଛି, ପ୍ରତି ମାସରେ ଆପଣଙ୍କୁ କ୍ୟାସବ୍ୟାକ୍ ଦଉଛି, ପ୍ରତି ମାସରେ ଆପଣଙ୍କର ରିଟେଲିଂ ପ୍ରଫିଟ ଦଉଛି। ତ ମୋ ଏତେ ଏତେ ସାରା ଜିନିଷକୁ ଯଦି ଆପଣ ଯେତେବେଳେ ମିଶେଇ ଦଉଛନ୍ତି, ଆପଣଙ୍କ ଲଗଭଗ 1000 ବିଭିରେ ଆପଣଙ୍କର 1200, 1100ରୁ 1200 ଟଙ୍କାର ତ ପ୍ରଫିଟ ପକ୍କା ହିଁ ପକ୍କା ବାହାରିବ। ଆଉ କିଛି ଲୋକ 1000 ବିଭି ତ 1500 ଟଙ୍କାରେ ମଧ୍ୟ କରିଦଉଛନ୍ତି, ତ ସେମାନଙ୍କୁ ବି ସେଇ 1100, 1000 ବିଭି ହେଲା ମାନେ ଆପଣ 1100ରୁ 1200 ଟଙ୍କା ପ୍ରଫିଟ ପାଇବା କଥା, ପାଇବେ ହିଁ ପାଇବେ। ତ ଆପଣ ଯଦି ସବୁ ପ୍ରକାର ଜିନିଷକୁ କାଲକୁଲେଟ କରିଦେବେ, କିନ୍ତୁ ଏତିକି ଆପଣ ମାଇଣ୍ଡରେ ରଖିବେ ଯେ ପ୍ରତି ମାସର 1ରୁ 15 ତାରିଖ ଭିତରେ ଆପଣଙ୍କୁ 1000 ବିଭି କରିବାର ଅଛି। କିଛି ବି ହେଇଯାଉ, କିଛି ବି ହେଇଯାଉ, ଆପଣ ନିଜର ଆଇଡି 1ରୁ 15 ତାରିଖ ଭିତରେ ଫାଷ୍ଟ କରିବା ସହିତ ଆପଣ କିଛି ଲୋକଙ୍କୁ ମଧ୍ୟ କରିବେ। ତ ଆଉ ଗୋଟେ ଜିନିଷ, ଯେହେତୁ ଆମେ ମାନେ ଏଠି ସମସ୍ତେ ଲିଡର୍ସ ଅଛନ୍ତି, ଆମ ମାଧ୍ୟମରେ ଗୋଟେ ସୁନ୍ଦର ଟିମ୍ ଆଗାମୀ ଟାଇମରେ ହବାକୁ ଯାଉଛି। ତ ମୁଁ ଚାହୁଁଛି ଆଟଲିଷ୍ଟ ଆମେ ଯେହେତୁ ଲିଡରସିପ ଆମ ଭିତରେ ଅଛି, ତ ଆମେ ସବୁବେଳେ ଚେଷ୍ଟା କରିବା ମାସ ଯେତେବେଳେ ଷ୍ଟାର୍ଟିଂ ହବ 1ରୁ 2 ତାରିଖ ମ୍ୟାକ୍ସିମମ୍, କାହିଁକିନା କମ୍ପାନୀ ତା ଲେବୁଲରେ ବହୁତ ହି ସିରିୟସ ଅଛି। ଆପଣ ଦେଖନ୍ତୁ, କ୍ଲୋଜିଂ ଯୋଉ ଟାଇମରେ ହଉଛି, ମ୍ୟାକ୍ସିମମ୍ ଘଣ୍ଟାଏ ଭିତରେ ପୁଣି ନେକ୍ସଟ ମନ୍ଥର ଅଫର ଦେଇ ଦଉଛି। ଯଦି ଦେଇ ଦଉଛି, ଆମେ ତାକୁ ଫାଇଦା ନବାର ଅଛି। ସେଥିପାଇଁ ଆମେ ଚେଷ୍ଟା କରିବା 1ରୁ 2 ତାରିଖ ଭିତରେ ନିଜର ସେଲ୍ଫ ଆଇଡି 1000 ବି କମ୍ପ୍ଲିଟ କରିବା। ଆଜି ଯୋଉମାନେ ଅଛନ୍ତି, ମୁଁ ଚାହୁଁଛି ଯଦି ବି କରିନାହାନ୍ତି, ସେମାନେ ଆଗେ ଫାଷ୍ଟ ଆଜି କରନ୍ତୁ। ଯଦି ଆଜି କରିପାରୁନାହାନ୍ତି, ଆସନ୍ତା କାଲିକି କରନ୍ତୁ, କିନ୍ତୁ 1000 ବି ଫାଷ୍ଟ ଆପଣଙ୍କର କମ୍ପ୍ଲିଟ କରନ୍ତୁ। ଆଉ ଆପଣଙ୍କର କମ୍ପ୍ଲିଟ କରିବା ପରେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଟିମରେ ଆପଣ ସେଇ ବିଲ୍କୁ ଦେଖେଇକିନି କିଛି ଲୋକଙ୍କ କତିରୁ 1000 ବିଜନେସ ଭଲ୍ୟୁମ କ୍ରିଏଟ କରାନ୍ତୁ। କାହିଁକିନା ଯଦି ଆପଣ 1000 ବିଜନେସ ଭଲ୍ୟୁମ କରୁନାହାନ୍ତି, ଆପଣଙ୍କର କୌଣସି ହକ୍ ନାହିଁ ଆପଣ ସାମ୍ନା ବାଲାକୁ କହିବେ। ତ ସେଥିପାଇଁ ମୁଁ ଚାହୁଁଛି ଆପଣଙ୍କର କରନ୍ତୁ। ଆପଣଙ୍କର କରିବା ଦ୍ୱାରା ଆପଣଙ୍କର ଯୋଉ ଫଟୋ ଗ୍ରୁପରେ ସେୟାର ହଉଛି, ସେଇ ଗ୍ରୁପର ଫଟୋଟାକୁ ଆପଣ ମ୍ୟାକ୍ସିମମ୍ ଜାଗାରେ ସେୟାରିଂ କରନ୍ତୁ। ଆଉ କିଛି ଲୋକଙ୍କ ନିହାତି ଭାବରେ ପଚାରିବେ କଣ ଏଇ ଜିନିଷ, କଣ କେମିତି, କାହିଁ ଏ ଫଟୋ କାହିଁକି ବୁଲିଲା। ତ ସେଇ ଜାଗାରେ ଆପଣଙ୍କ ପାଇଁ ଅପରଚୁନିଟି ମିଳିଲା ଆପଣ ତାଙ୍କୁ କହିବା ପାଇଁ। ତ ସେଇ ଜିନିଷଟାକୁ ଆପଣ ଆପ୍ଲାଏ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ସହିତ ବହୁତ ବଡ କାମ ହବ। ଆଉ ଯୋଉଟା କି ଆପଣ ଦେଖିବେ 1000, 2000, 5000, 10,000, 25,000 ଯୋଉ ବିଜନେସ ଭଲ୍ୟୁମର ଯୋଉ ଅଫର ରଖିଛି, ଆପଣ ଦେଖିବେ ଆରାମସେ ଏଇ ଅଫର ହେଇଯିବ। କାହିଁକି ନା ଆମ ପାଖରେ ବହୁତ ସାରା ଏମିତି ୟୁନିକ୍ ପ୍ରଡକ୍ଟ ଅଛି, ଯୋଉ ପ୍ରଡକ୍ଟ ଆପଣ ଯାହାକୁ ଦଉଛନ୍ତି କିଛି ସମୟ ଭିତରେ ରେଜଲ୍ଟ ଆସୁଛି ତା ଦେହରେ। ଆଉ ରେଜଲ୍ଟ ଆସିଲା ଭିତରେ ସିଏ ମଧ୍ୟ ଆଉ ଦୁଇ ଚାରି ଜଣଙ୍କୁ ମଧ୍ୟ ଏ ବିଷୟରେ କହୁଛି। ତ ଏଇ ଦ୍ଵାରା ଆପଣଙ୍କର ଗୋଟେ ବହୁତ ବଡ ଟିମ୍ ମଧ୍ୟ ହେଇଯିବ ଆଉ ବହୁତ ବଡ ଆଚିଭମେଣ୍ଟ ମଧ୍ୟ ହେଇଯିବ। ତ ସେଥିପାଇଁ ଏଇ ଯୋଉ ଆନିଭର୍ସରୀ ମନ୍ଥ ଆମ ପାଇଁ ଗୋଟେ ଗୋଲ୍ଡେନ ଅପରଚୁନିଟି ନେଇକି ଆସିଛି। ଆଉ ଯୋଉ ଅପରଚୁନିଟିକୁ ଆମେ ଭରପୁର ତରିକାରେ ଆମେ ତାକୁ ଆପଣେଇବା ଆଉ ଭରପୁର ତରିକାରେ ଆର ଫାଇଦା ହିଁ ନବା। ଆଉ ଯଦି ଆମେ ଫାଇଦା ନଉଛେ, ଆମେ ଖାଲି ଫାଇଦା ନବାନି, ଆମେ ଚେଷ୍ଟା କରିବା ଆମର ସାଙ୍ଗସାଥି ମାନେ ବି ସେମାନେ ମଧ୍ୟ ଏ ଫାଇଦାଟା ନିଅନ୍ତୁ ଆଉ ସେମାନେ ମଧ୍ୟ ଏଇ ଲକି ଡ୍ର ଭିତରେ ପାର୍ଟିସିପେଟ କରନ୍ତୁ। ଆଉ ଲକି ଡ୍ରରେ ଆପଣ କହିପାରିବେନି କାହାର କଣ ଉଠିବ, କିନ୍ତୁ ଆମେ ଚେଷ୍ଟା କରିବା ଆମ ଟିମର ମ୍ୟାକ୍ସିମମ୍ 1000 ବିଜନେସ ଭଲ୍ୟୁମ ବାଲା ଯଦି ଲକି ଡ୍ର ଭିତରେ ଏଣ୍ଟ୍ରି କରୁଛନ୍ତି, 100% ଆମ ଲୋକଙ୍କର ଉଠିବ ହିଁ ଉଠିବ। ତ ଏଇଟା ହଉଛି ଜିନିଷ। ତ ସେଥିପାଇଁ ମୁଁ ଭାବୁଛି ଆଉ ବେଶୀ ମୁଁ କିଛି କହିବିନି ଏଠି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି, ଆଜି 5 ତାରିଖ ହେଇଗଲା, 5 ଦିନ ଅଲରେଡି ମାସର ପଳେଇଲାଣି। ଆମ ପାଖରେ ଆଉ ମାତ୍ର 10ଟି ଦିନ ଅଛି, ଯୋଉ 10 ଦିନ ଭିତରେ ଆମ ପାଇଁ ଗୋଟେ ବହୁତ ବଡ କାମ ହେଇପାରିବ, ବହୁତ ବଡ, ମାନେ ଯେତିକି ଆପଣ ଭାବିଥିବେ ଆଜି ପର୍ଯ୍ୟନ୍ତ HHI ରେ ଆପଣ ଯାହା ଭାବିଛନ୍ତି କରିବା ପାଇଁ, ତାକୁ କରିବାର ଟାଇମ ଅଲରେଡି ଆସି ସାରିଛି। ଆଉ ଏବେଠୁ କରନ୍ତୁ। ଆଉ ଆମ ପାଖରେ ଗୋଟେ ସୁନ୍ଦର ସିଷ୍ଟମ ଅଛି, ତା ସହିତ ସୁନ୍ଦର ମ୍ୟାନେଜମେଣ୍ଟ ଅଛି, ସୁନ୍ଦର ମ୍ୟାନେଜମେଣ୍ଟ ଟିମ୍ ଅଛି, ତା ସହିତ ସୁନ୍ଦର ୱେୟାର ହାଉସ ମଧ୍ୟ ଅଛି। ଆମ ପାଖରେ ପ୍ରଡକ୍ଟର ସୁବିଧା ପାଇଁ ୱେୟାର ହାଉସ ମଧ୍ୟ ଅଛି ଭୁବନେଶ୍ୱରରେ, ଯିଏକି ଆମକୁ ଲଗାତାର 24 ଆୱାର ଆମକୁ ସର୍ଭିସ ଦେବା ପାଇଁ ରେଡି ହେଇକି ଅଛନ୍ତି। ଆମକୁ କେତେ ଫାଇଦା ତାର ନବାର ଅଛି, ଆମକୁ ତାକୁ ନେଇକି ପ୍ଲାନିଂ କରିବାର ଅଛି, କାହିଁକିନା 51,000ର ଯୋଉ ହୋମ ସପି ତ ଏବେ ମେ ବି 15 ତାରିଖ ପରେ ଆଉ ନ ରହିପାରେ, କାହିଁକିନା 8 ଲକ୍ଷ ଟଙ୍କାର ଅଲରେଡି କମ୍ପାନୀ ସ୍ଲାଇଡ ଦେଇ ସାରିଲାଣି। 8 ଲକ୍ଷ ଟଙ୍କା ତଳକୁ ଆଉ ସପି ହବ ହିଁ ନାହିଁ। ତ ମୁଁ ଚାହୁଁଛି ଆଟଲିଷ୍ଟ ଯୋଉ ଯୋଉ ଜୋନରେ ଆପଣ ମାନେ କାମ କରୁଛନ୍ତି, ଆପଣଙ୍କ ପାଖରେ ଆଟଲିଷ୍ଟ 51,000 ଟଙ୍କାର ମାଲ ରଖନ୍ତୁ ଆଉ ରଖିକିନି ଆପଣ ଆଟଲିଷ୍ଟ ରାଜସ୍ଥାନ ଟ୍ରିପ୍ ଟାକୁ ଆଚିଭମେଣ୍ଟ କରନ୍ତୁ। ଯଦି ଆପଣ ନିଜେ ବି ଚାହୁଁଛନ୍ତି 51,000 ସପି କରିବା ପାଇଁ, ମୁଁ ଚାହୁଁଛି ଆପଣଙ୍କ ଫ୍ୟାମିଲିରେ କୌଣସି ନା କୌଣସି ନାଁରେ ଗୋଟେ 51,000 ସପି କରନ୍ତୁ ଆଉ ଆପଣ ନିଜେ ରାଜସ୍ଥାନ ଟ୍ରିପ୍ ଆଚିଭମେଣ୍ଟ କରନ୍ତୁ। ଆଉ ଥରେ ୱାନ୍ସ ଯାଇକି ରାଜସ୍ଥାନ ଆସନ୍ତୁ, ଦେଖନ୍ତୁ ସେଠି କୋଉ ମାହୋଲ ହେଲାଣି, ହାପି ହେଲ୍ଥ ଇଣ୍ଡିଆର କୋଉ ମାହୋଲ କ୍ରିଏଟ ହେଇଛି। ଆଉ ତା ସହିତ ସେଟା ଆସିଲା ପରେ ଆପଣ ପ୍ଲାନିଂ କରିପାରିବେ।